ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ସହିତ ବୁଲିବାକୁ ଯିବି ତାଳଚେର ଗଣେଶ ପୂଜା। ଓକେ, ତ ଆମେ ନିଶ୍ଚୟ ଯିବା ତାଳଚେର ଗଣେଶ ପୂଜା। ଆପଣ ଜାଣିଛନ୍ତି ତାଳଚେର ଗଣେଶ ପୂଜା କେତେ ଫେମସ୍ ଆଉ ବହୁତ ବଢ଼ିଆ ହୁଏ। ତ ସେଥିପାଇଁ ମୁଁ ଭାବିଲି କି ଚାଲନ୍ତୁ ଆମେ ମିଶିକି ଯିବା, ଦେଖିବା ତାଳଚେର ଗଣେଶ ପୂଜା କେମିତି କ'ଣ ହେଇଛି। ଆଉ ଚାଲନ୍ତୁ ଲେଟ୍ ନକରି ଏନ୍ଜୟ କରିବା। ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଆମେ ତାଳଚେରର ଯେଉଁ ଗଣେଶ ପୂଜା ସେଠିକି ଆମେ ଦେଖିବାକୁ ଯାଇଥିଲୁ ଆଉ ବହୁତ ଭଲ ଭାବରେ ଡେକୋରେସନ୍ ହେଇଥିଲା ଆଉ ମେଢ଼ ବହୁତ ବଢ଼ିଆ ହେଇଥିଲା। ତ ମୋତେ ଦୁଇ ଚାରିଟା ମେଢ଼ ହିଁ ମୁଁ ଦେଖିଛି ବାସ୍, ମୋତେ ଯେଉଁଟା ଭଲ ଲାଗିଲା ତ ତାକୁ ମୁଁ କ୍ୟାପଚର୍ କରିଛି, ଆପଣମାନଙ୍କୁ ସେଇଟା ଦେଖେଇଛି। ଆଉ ଦେଖନ୍ତୁ, ନିହାତି ତ ଆପଣମାନେ ଦେଖି ସାରିଥିବେ, ବଟ୍ ଟିକେ ଲେଟ୍ ପୋଷ୍ଟ ମୁଁ ଏଇଟା କଲି କାହିଁକିନା ଟିକେ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ। ତ ଦେଖନ୍ତୁ, ଏଇଠି ଆମେ ଯାଇଥିଲୁ ବଟ ଗଣେଶ ଦେଖିବା ପାଇଁ ଆଉ ଯେଉଁଟାକି ବହୁତ ବଢ଼ିଆ ହେଇଥିଲା। ମୋତେ ଲାଗିଲା ତାଳଚେରର ସବୁଠୁ ବେଷ୍ଟ ହେଇଥିଲା ଏଇ ବଟ ଗଣେଶ। ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଯାଇକି ଦେଖିଥିବେ। ତ ବହୁତ ଜାଗାରେ ତ ହେଇଥିଲା, ଗଣେଶଙ୍କର ମୂର୍ତ୍ତି ଲାଗିଥିଲା, କିନ୍ତୁ ମୋତେ ବେଶୀ ଭଲ ଲାଗିଲା ସେ ଯେଉଁ ହାଣ୍ଡିଧୁଆ ଛକରେ ଯେଉଁ ହେଇଥିଲା, ସେଇଠି ଡେକୋରେସନ୍ ମୋତେ ବହୁତ ପସନ୍ଦ ଆସିଲା। ଆଉ ଯେମିତିକି ପ୍ରଜାମଣ୍ଡଳ ଭବନରେ ହେଇଥିଲା, ସବୁ ଜାଗାରେ ଅଲମୋଷ୍ଟ ହେଇଥିଲା, ବହୁତ ଭଲ ହେଇଥିଲା ମେଢ଼। ତ ଆପଣମାନଙ୍କୁ କେଉଁ ମେଢ଼ଟା ବହୁତ ପସନ୍ଦ ଆସିଲା ସେଇଟା ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ଆଉ ଗଣେଶ ପୂଜାରେ ତ ଆପଣ ସମସ୍ତେ ଦେଖି ସାରିଥିବେ। ଆଉ ଏଥର ତାଳଚେରରେ ମୋତେ ଟିକେ ଲାଗିଲା ଅଲଗା ବର୍ଷ ତୁଳନାରେ ଟିକେ ଏତେ ମାନେ ଭଲ ହେଇନି, କିନ୍ତୁ ପରେ ବି ବହୁତ ଭଲ ହେଇଥିଲା। କିନ୍ତୁ ସବୁ ବର୍ଷ ଏତେ ଇନୋଭେଟିଭ୍ ୱେରେ କରନ୍ତି ନା, ସେଇଥିପାଇଁ ସେଇଟା ଟିକେ ବହୁତ ଇଣ୍ଟରେଷ୍ଟିଂ ଲାଗେ, ଯେଉଁଟାକି ମୋତେ ଏଇ ବର୍ଷ ଲାଗିଲା କି ଏତେ ଇନୋଭେଟିଭ୍ ଆଇଡ଼ିଆ ହେଇକି ହେଇନଥିଲା। ତ ପରେ ବି ବହୁତ ଭଲ ଲାଗିଲା। ତ ଆପଣମାନେ କ'ଣ ସବୁ ବୁଲାବୁଲି କଲେ କି ନାହିଁ? ଆମେ ତ ପ୍ରଜାମଣ୍ଡଳ ଭବନ ଯାଇଥିଲୁ, ତା ସହିତ ଯେଉଁଠି ମୀନା ବଜାର ପଡ଼ିଥିଲା ସେଠି ବି ଯାଇଥିଲୁ। ଆଉ ଯେମିତିକି ଜାଣିଛନ୍ତି, ରୋଡ଼ରେ ପ୍ରାୟତଃ ସବୁ ମେଳା ଲାଗିଥିଲା, ବହୁତ ଛୋଟ ଛୋଟ ଜିନିଷ ସବୁ ମିଳୁଥିଲା, ସେସବୁକୁ ମଧ୍ୟ ଯାଇଥିଲୁ। ବହୁତ ବଢ଼ିଆ ଜିନିଷ ମୋତେ ଲାଗିଲା ମିଳିଲା ଆଉ ବହୁତ କମ୍ ପ୍ରାଇସ୍ରେ ବଢ଼ିଆ ବଢ଼ିଆ ଜିନିଷ ଆଭେଲେବଲ୍ ଥିଲା, ତ ସେଇଟା ଦେଖି ବହୁତ ବଢ଼ିଆ ଲାଗିଲା। ଆଉ ଦୋଳି ମଧ୍ୟ ଝୁଲିଥିଲୁ, ଯେଉଁଟାକି ଝିଅ ଝୁଲିଥିଲା, ବ୍ରେକ୍ ଡ୍ୟାନ୍ସ କରିଥିଲା, ଏମିତି କିଛି ଥିଲା। ତ ସେଥିପାଇଁ ତ ଏଥରର ଦୋଳିଟା ବହୁତ କଷ୍ଟ ହେଇଯାଇଛି, ରେଟ୍ ବହୁତ ହାଇ ହେଇଯାଇଛି, ତ ସେଥିପାଇଁ। ନହେଲେ ବହୁତ ବଢ଼ିଆ ଥିଲା ଏ ବର୍ଷର ଗଣେଶ ପୂଜା। ଯେମିତି ଆଜ୍ ୟୁଜୁଆଲ୍ ସବୁ ବର୍ଷ ପଡ଼େ, ଏଥର ବି ସେମିତି ପଡ଼ିଥିଲା ଆଉ ବହୁତ ଇଣ୍ଟରେଷ୍ଟିଂ ଥିଲା ଦୋଳି ଖେଳିବାଟା। ଆଉ ବେଶୀ ଇଣ୍ଟରେଷ୍ଟିଂ ଲାଗିଥିଲା ଯେଉଁ ପ୍ରଜାମଣ୍ଡଳ ଭବନରେ ହେଇଥିଲା ଯେଉଁ ମେଢ଼ ଠାକୁରଙ୍କର, ଯେଉଁଟାକି ହେଇଥିଲା ବାହାନଗାର ଟ୍ରେନ୍ ଆକ୍ସିଡେଣ୍ଟ, ସେଇଟା ମୋତେ ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା ଆଉ ହାର୍ଟ ଟଚିଂ ଲାଗିଲା।
ଏନିୱେ, ଆମେ ବହୁତ ସର୍ଟ ଟାଇମ୍ ଭିତରେ ବହୁତ ବଢ଼ିଆ ସବୁ ବୁଲାବୁଲି କରିକି ପଳେଇ ଆସିଲୁ। ଏବେ ଦେଖୁଛନ୍ତି, ଯାତ୍ରା ଦେଖିକି ଆମେ ଘରକୁ ରିଟର୍ଣ୍ଣ କରୁଛୁ। ତ ବହୁତ ବଢ଼ିଆ ରାତି ହେଇଯାଇଥିଲା ବହୁତ। ତ ବହୁତ ସୁନ୍ଦର ଆମେ ଏନ୍ଜୟ କଲୁ ଯାତ୍ରା। ଆପଣମାନେ ମଧ୍ୟ ଏନ୍ଜୟ କରିଥିବେ। ତ ମୁଁ କିଛି କ୍ଲିପ୍ସ ମଧ୍ୟ ଦେଇଛି ବିଶ୍ୱକର୍ମା ପୂଜାର, ନାଲକୋ ବିଶ୍ୱକର୍ମା ପୂଜାର ମଧ୍ୟ କିଛି କ୍ଲିପ୍ସ ଦେଇଛି। କାରଣ ଆମେ ଏଥର ବିଶ୍ୱକର୍ମା ପୂଜା ଦେଖିବାକୁ ଯାଇଥିଲୁ, ମାନେ ଆପଣ ବିଲିଭ୍ ବି କରିବେନି, ଏତେ ବର୍ଷା ହେଲା। ତ ମୁଁ ଭାବି ପାରିନଥିଲି ମୁଁ ଭିଡ଼ିଓ ବନେଇବି, ଆଉ ଭାବି ପାରିନଥିଲି କ'ଣ, ବିଲକୁଲ ଭିଡ଼ିଓ ହିଁ ବନେଇନି। ତ ଭିଡ଼ିଓ ତ ବନେଇ ପାରିନି। ତ ତା ସହିତ କିଛି କ୍ଲିପ୍ସ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ପିକ୍ଚର୍ ଦେଖେଇ ଦେଉଛି, ତ ଆପଣମାନେ ଦେଖିବେ। ମୁଁ ଆଶା କରୁଛି ଆପଣମାନେ ତ ନିଶ୍ଚୟ ବିଶ୍ୱକର୍ମା ପୂଜା ବି ମଧ୍ୟ ଏନ୍ଜୟ କରିକି ଦେଖିଥିବେ। ତ ମୁଁ ତା ସହିତ ଏବେ ଦେଖୁଛନ୍ତି, ମୁଁ ଅନୁଗୁଳର କିଛି କିଛି କ୍ଲିପ୍ସ ମଧ୍ୟ ଦେଖାଉଛି ଭିଡ଼ିଓ, ଯେମିତିକି ଗଣେଶ ପୂଜାର। ଅନୁଗୁଳରେ ମଧ୍ୟ ବହୁତ ବଢ଼ିଆ ଡେକୋରେସନ୍ ହେଇଥିଲା। ତ ମୋତେ କିଛି କିଛି ଡେକୋରେସନ୍ ବହୁତ ଇନୋଭେଟିଭ୍ ଲାଗିଥିଲା, ବହୁତ ବଢ଼ିଆ ଲାଗିଥିଲା। ମୁଁ ଆଶା କରୁଛି ଆପଣମାନେ ମଧ୍ୟ ଏନ୍ଜୟ କରିଥିବେ। ତ ବିଶ୍ୱକର୍ମା ପୂଜାକୁ ଗଣେଶ ପୂଜା, ଏଥର ବିଶ୍ୱକର୍ମା ପୂଜା ଫାର୍ଷ୍ଟ ହେଲା, ଗଣେଶ ପୂଜା ସେକେଣ୍ଡରେ ହେଲା। ତ ଦୁଇଟାଙ୍କ ବହୁତ ଆକ୍ଚୁଆଲି ବର୍ଷା ବହୁତ ହେଲା ଅନୁଗୁଳରେ। ତ ଏ ବର୍ଷ ବହୁତ ବର୍ଷା ହେଉଛି, ତ କୁଆଡ଼େ ଯାଇକି ଦେଖା କରିବା ବି ଠାକୁରଙ୍କୁ ବହୁତ ମୁସ୍କିଲ ହେଇଗଲା। ତ ଏଥର ବହୁତ କମ୍ ବୁଲାବୁଲି ହେଇପାରିଲା। ତ ସେଥିପାଇଁ ଯେତିକି ବି ବୁଲାବୁଲି କଲୁ, ସେତିକି ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଲି। ତ ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓକୁ ଦେଖିକି ନିଶ୍ଚୟ ଏନ୍ଜୟ କରିଥିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ଆଉ ଫର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ତ ଗଣେଶ ପୂଜା ତ ସମସ୍ତେ ଏନ୍ଜୟ କଲେ, ତା ସହିତ ଭସାଣି ମଧ୍ୟର କିଛି କ୍ଲିପ୍ସ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ଅନୁଗୁଳର ଭସାଣି ଥିଲା। ତ ତାଳଚେର ଭସାଣି ତ ଏକଦମ ରକ୍ ହେଇଛି ଏ ବର୍ଷ। ତ ମୁଁ କିଛି ଆପଣମାନଙ୍କୁ ଦେଖେଇଲି। ତ ଅନୁଗୁଳର ଭସାଣି ଯେହେତୁ ଦେଖିବାଟା ପସିବଲ୍ ନଥିଲା, କିନ୍ତୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ଲିପ୍ସ ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ହେଉଛି ଠାକୁରଙ୍କର ଏକ୍ଜାକ୍ଟଲି ବିସର୍ଜନ ଟାଇମ୍ର ଭସାଣି। ମାନେ ଏକ୍ଜାକ୍ଟଲି ଯେତେବେଳେ ବିସର୍ଜନ ହେଉଥିଲା ଠାକୁରଙ୍କର, ସେତେବେଳେ ମୁଁ କ୍ୟାପଚର୍ କରିଥିଲି ଏ ଭିଡ଼ିଓଟି। ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା, କାରଣ ମୁଁ କେବେ ବି ଦେଖିନଥିଲି। ଆଜି ଦେଖିଲି, ବହୁତ ଖୁସି ଲାଗିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଏ ବିସର୍ଜନର କ୍ଲିପ୍ସ ଦେଖିକି ବହୁତ ଖୁସି ଲାଗିଥିବ, କାହିଁକିନା ପ୍ରାୟତଃ ଆମେ ରାତି ଏତେ ପର୍ଯ୍ୟନ୍ତ ଆମେ ଶୋଇପଡ଼ିଥାଏ କିଛି ବି, ସେଥିପାଇଁ ଦେଖିପାରିନଥାଏ। ତ ସେଥିପାଇଁ ଆଜିର ଭିଡ଼ିଓଟି ମୁଁ ଆଶା କରୁଛି ବହୁତ ଭଲ ଲାଗିଥିବ। ଆପଣ ଆଜିର ଗଣେଶ ପୂଜା ଦେଖିଲେ, ମୁଁ ଆଶା କରୁଛି ବହୁତ ଭଲ ଲାଗିଥିବ। ତ ମୋତେ ତ ବହୁତ ଭଲ ଲାଗିଲା। ତ ଆପଣଙ୍କୁ କେମିତି ଲାଗିଲା? ଆପଣମାନେ ଦେଖିବାକୁ ଆସିଛନ୍ତି କି ନାହିଁ? ଏନ୍ଜୟ କଲେ କି ନାହିଁ? ଗଣେଶ ପୂଜାରେ କେତେ କ'ଣ ମସ୍ତି କଲେ? ସବୁ ଜିନିଷ ମୋତେ କମେଣ୍ଟ ଡାଉନ୍ କରିବେ। ଓକେ, ତ ମୁଁ ଆଜିର ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ତା ଛଡ଼ା ମୋତେ ଯଦି ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।